ରାତି ପାହିଲା, ତୁ ଉଠିଲୁ, ମୁଁ ଉଠିଲି। ତୁ ମୋ ଜୀବନ, ମୁଁ ତୋ ଧନ। ତୁ ମୋ ଜୀବନ, ମୁଁ ତୋ ଧନ। ହେଲା, ତୁ ମୋ ଜୀବନ, ମୁଁ ତୋ ଧନ।
ଭଲ ପାଏ ତୁମକୁ, ତୁମକୁ, ତୁମକୁ। ମୁଁ ଭଲ ପାଏ ତୁମକୁ, ତୁମକୁ, ତୁମକୁ। ଭଲ ପାଏ ତୁମକୁ।
ତୁ ଡାକିଲୁ, ମୁଁ ଆସିଲି, ତୋ ପାଖରେ ବସିଲି, କେତେ ମିଠା ମିଠା କଥା କହିଲୁ, ମୁଁ ହସିଲି ଯେ ହସିଲି, ହସିଲି ଯେ ତୁ ମୋ ବିଶ୍ୱାସରେ ବିଷ ଦେଇଦେଲୁ, ମତେ ଛାଡ଼ିକି ଚାଲିଗଲୁ। ଯାଇଛୁ ଯେ ଯାଇଛୁ, ଯାଇଛୁ ଯେ ଯାଇଛୁ, ଯାଇଛୁ ଯେ ଯାଇଛୁ। ଏଇ ଯା, ଯା ସେଠୁ ଯା, ଯାଉନୁ ରେ, ଯା ଯା। ତୁ ମୋର, ମୁଁ ତୋର। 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 ଆଉ ଏ ଦୁନିଆରେ ସମସ୍ତେ ପର, ଖାଲି ତୁ ମୋର, ମୁଁ ତୋର, ଆଉ ସମସ୍ତେ ପର ମ।
ଏ ପାଗଳି, ପୁଣି ତାମସା ଆରମ୍ଭ କରିଦେଲୁ?
ଭାଇନା, ଥାଉ, ପାଗିଳିଟା ତାର ବା କଣ ହିତାହିତ ଜ୍ଞାନ ଅଛି?
ନାଇଁ ଆଜ୍ଞା, ଇଏ ଜାଣି ସିଆଣିଆ ପାଗଳି। ଇଏ 3-4 ମାସ ହବ କୋଉଠୁ ଆସି କେତେବେଳେ ମନ୍ଦିରରେ ରହୁଛି ତ କେତେବେଳେ ଆଶ୍ରମରେ ରହୁଛି। ବହୁତ ହଇରାଣ ହରକତ କରୁଛି। ଏଇ 2-3 ଦିନ ତଳେ ସ୍ୱାମୀ ସ୍ତ୍ରୀ ଏଠିକି ଆସିଥିଲେ। ସିଏ କୋଉଠି ଥିଲା କେଜାଣି, ଆସି ସେ ସ୍ତ୍ରୀ ଲୋକ ଚାପୁଡ଼ା ମାରିଲା।
ଯଶୋଦାକୁ ବି ମାରିଲା।
ନାଇଁ, ଆକୁ ଆଉ ଭଲ ଦଶା ନାହିଁ। ମୋ ବାଡ଼ି କୁଆଡ଼େ ଗଲା? ମୋ ବାଡ଼ି ଆଣେ ଦେଖିବେ ନା ଛାଡ଼ିକି ପଳେଇବି। ଯା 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 ଯା। ଯା ଯା ଯା। ଯା ଯା ଯା।
ଜଣେ ଭକ୍ତକୁ ପ୍ରହାର କରୁଛି, ଏଟା ଅକ୍ଷମଣୀୟ। ତା ଛଡ଼ା ସେ ଜଣେ ନାରୀ, ସେ ପୁଣି ଅନ୍ତଃସତ୍ତ୍ୱା। ପ୍ରଭୁ, ସକଳ ଘଟେ ତ ଆପଣ ବିରାଜମାନ।
ଦେବର୍ଷି, ଗତିର୍ଭର୍ତ୍ତା ପ୍ରଭୁ ସାକ୍ଷୀ ନିବାସଂ ଶରଣଂ ସୁହୃତ୍ ପ୍ରଭବଂ ପ୍ରଳୟଂ ସ୍ଥାନଂ ନିଧାନମଂ ଯମବ୍ୟୟମ୍। ମୁଁ ସମସ୍ତଙ୍କର ପ୍ରାପ୍ତ ହେବା ଯୋଗ୍ୟ ପରମ ଧାମ, ସମସ୍ତଙ୍କର ଭରଣ ପୋଷଣ କର୍ତ୍ତା, ସମସ୍ତଙ୍କର ସ୍ୱାମୀ, ସମସ୍ତଙ୍କର ଶୁଭାଶୁଭ ଦ୍ରଷ୍ଟା, ସମସ୍ତଙ୍କର ବାସସ୍ଥାନ, ସମସ୍ତଙ୍କର ଶରଣ ନେବା ଯୋଗ୍ୟ। ମୁଁ ମଧ୍ୟ ଅବିନାଶୀ କାରଣ ଅଟେ।
ହେଲେ ପ୍ରଭୁ, ଏହା ମୋତେ ଅତ୍ୟନ୍ତ ଅସହ୍ୟ ମନେ ହେଉଛି।
ହଁ ଦେବର୍ଷି, ଏଇଟା ଝିଅଟି ପାଇଁ ପରୀକ୍ଷା। କିନ୍ତୁ ମନ୍ଦିରର ପୂଜକ ମୋର ସେବକ ମନେକରି ନିଜକୁ ଅତି ଶକ୍ତିବାନ ମନେ କରୁଛି।
ନାରାୟଣ ନାରାୟଣ।
ତୁମେ ଯଦି ଏପରି ଶକ୍ତି ଲାଭ କରିଥାଅ, ଚନ୍ଦ୍ର ସୂର୍ଯ୍ୟକୁ କକ୍ଷଚ୍ୟୁତ କରିଦେଇପାର, ପୃଥିବୀକି ଭାଙ୍ଗି ଟୁକୁରା ଟୁକୁରା କରିଦେଇପାର, ସମସ୍ତଙ୍କୁ ଐଶ୍ୱର୍ଯ୍ୟଶାଳୀ କରିଦେଇପାର, ହେଲେ ତମ ହୃଦୟରେ ଯଦି ପ୍ରେମ ନାହିଁ, ତାହେଲେ ତୁମର କିଛି ବି ହେଇନି।
ନାରାୟଣ ନାରାୟଣ। ତାହେଲେ କ'ଣ ପ୍ରଭୁ?
ବିବ୍ରତ ହୁଅନ୍ତୁ ନାହିଁ ଦେବର୍ଷି। ଝିଅଟିର ଧୈର୍ଯ୍ୟ, ତାର ଭଲ ପାଇବା ନିଶ୍ଚୟ ତାକୁ ଠିକଣା ସ୍ଥାନକୁ ନେଇଯିବ।
ନାରାୟଣ ନାରାୟଣ।